ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ସକାଳ 6ଟା ହେଇଛି। ବର୍ତ୍ତମାନ ମୁଁ ଉଠିକି ରେଡ଼ି ହେଇସାରିଲିଣି ମୋର ମର୍ଣ୍ଣିଂ ୱାକ୍ରେ ଯିବା ପାଇଁ। ରାତି ସାରା କାଲି ବର୍ଷା ହେଇଥିଲା। ବର୍ଷା ହେଲା ପରେ ଚାରିଆଡ଼େ ଓଦା ହେଇକି ଅଛି, ଫିର୍ ବି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାକ୍ରେ। ତ ଏଭ୍ରିଡେ ମୁଁ ଆକ୍ଚୁଆଲି ଆରାଉଣ୍ଡ 6 ଟୁ 8 କିଲୋମିଟର୍ସ ଚାଲେ, ସ୍ଲୋ ୱାକିଂ ନୁହଁ। ସବୁବେଳେ ମନେ ରଖନ୍ତୁ, ଯଦି ଆପଣ ଚାଲୁଛନ୍ତି ତ ଭଲ କି ଚାଲନ୍ତୁ, ନହେଲେ ସ୍ପିଡ଼ରେ ଚାଲନ୍ତୁ। ଏମିତି ସ୍ଲୋ ସ୍ଲୋ ଜମା ଚାଲନ୍ତୁନି। ତାପରେ ଆରାଉଣ୍ଡ କହିବାକୁ ଗଲେ 8,000ରୁ 10,000 ଷ୍ଟେପ୍। ସକାଳୁ ଉଠିଲି, ମୁଁ ଡିଟକ୍ସ ନେଲି, କିସମିସ୍ ପାଣି। ତାପରେ ଆସିଛି ମର୍ଣ୍ଣିଂ ୱାକ୍ରେ। ତାପରେ ଘରକୁ ଯିବା, ଗାଧେଇବା, ତାପରେ ଡେଲି ରୁଟିନ୍ କରିବା। ତ ସେଥିପାଇଁ ଆପଣ ମୋ ସାଙ୍ଗରେ ଜାରି ରହିଥାନ୍ତୁ। ସକାଳୁ ଆଜି ମୋତେ ଚାଲିବାକୁ ବହୁତ ମସ୍ତ ଲାଗୁଛି, କାରଣ ପାଗଟା ନା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ମୁଁ ଆଉ ଥରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମୋତେ ୱେଦର କେତେ ସୁନ୍ଦର ହେଇକି ଅଛି। ଏତେ ସୁନ୍ଦର ୱେଦର ହେଇକି ଅଛି, ମସ୍ତ ଲାଗୁଛି ଚାଲିବାକୁ। ମୋ ପାଖରେ ଯଦି ପଶିଯାଅ, ମୁଁ 10-15 କିଲୋମିଟର ପଳେଇବି। ମତଲବ ଚାଲିବାକୁ ତ ଭଲ ଲାଗୁଛି ଆଣ୍ଡ ମର୍ଣ୍ଣିଂ ଚାଲିଲେ ଏଇଟା ଫ୍ରେଶ୍ ଲାଗେ। ଆପଣ ତ ବର୍ତ୍ତମାନ ୱାକ୍ରୁ ଆସି ପାଣି ପିଇକି ବସିଛି। ଯିବି ଦିଦିକି କଲେଜ ଛାଡ଼ିବାକୁ। କଲେଜ ଛାଡ଼ି ଆସିଲେ ଗାଧେଇବି, ଗାଧେଇକି ବ୍ରେକଫାଷ୍ଟ କରିବି। ବର୍ତ୍ତମାନ ସବୁ କାମ ସରିଗଲାଣି ମୋର। ଆଜି ସଂକ୍ରାନ୍ତି। ମାର୍କେଟ ଯାଇ ମାର୍କେଟ କାମ ସାରି ଦିଦିକି ଛାଡ଼ିକି ଅଲରେଡ଼ି ଆସିସାରିଲିଣି। ଗାଧେଇ ସାରିଲିଣି। ଗାଧେଇକି ଠାକୁରଙ୍କ ପାଖକୁ ଯାଇ ଦର୍ଶନ ବି କରିସାରିଲିଣି। ତ 9ଟା ବାଜିଲାଣି, ବର୍ତ୍ତମାନ ବ୍ରେକଫାଷ୍ଟ ଟାଇମ୍। ବ୍ରେକଫାଷ୍ଟ ଆଗରୁ ମୁଁ 15 ମିନିଟ୍ ଆଗରୁ ଆପଲ୍ ସାଇଡ଼ର ଭିନେଗାର ନିଏ। ତାକୁ କେମିତି ନିଏ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟାରେ ଗୋଟେ ଗ୍ଲାସ୍ ଉଷୁମ ପାଣି ଗରମ ଯେଉଁ ହେଇକି ଅଛି, ଆପଣଙ୍କୁ ଦେଖେଇବି। ଆପଲ୍ ସାଇଡ଼ର ଭିନେଗାର ୟୁଜ୍ କରିବା ଆଗରୁ ତାକୁ ଭଲକି ହଲେଇ ଦେବେ, କାରଣ ତା ଭିତରେ ଯେଉଁ ମତଲବ ବସିକି ଥାଏ, ସେଇଟା ଭଲକି ମିକ୍ସ ହେଇଯାଏ। ତ ସେଥିରେ ଗନ୍ଧ, ସେଥିରେ ଆମେ ବାସ୍ ଗୋଟେ ଠିପି, ଯଦି ବଡ଼ ଠିପି ଅଛି ତ ଆପଣ ହାଫ୍ ଠିପି, ନହେଲେ ଗୋଟେ ସ୍ପୁନ୍। ବାସ୍ ଗୋଟେ ଠିପି ଆପଲ୍ ସାଇଡ଼ର ଭିନେଗାର ନେଲି। ନେଇକି ତାକୁ ବର୍ତ୍ତମାନ ପିଇବି। ପିଇଲାର 15 ମିନିଟ୍ ପରେ ମୁଁ ମୋର ବ୍ରେକଫାଷ୍ଟ କରିବି। ପଛରେ ମାମା ଗ୍ରାଇଣ୍ଡର ବୁଲଉଛନ୍ତି। ଆପଲ୍ ସାଇଡ଼ର ଭିନେଗାର ପିଇବା ସରିଲା। ମୁଁ ଗୋଟେ ଜିନିଷ ସଜେସନ୍ ଦେଉଛି, ଯେଉଁମାନେ ଖଟା ପସନ୍ଦ କରନ୍ତିନି, ଯେଉଁମାନେ ଖଟା ପିଇ ପାରନ୍ତିନି କି ଖାଇପାରନ୍ତିନି, ସେମାନେ ଆପଲ୍ ସାଇଡ଼ର ଭିନେଗାରକୁ ଆଭଏଡ଼ କରିବେ, କାରଣ ସେଇଟା ଖଟା ଲାଗେ। ସ୍ମେଲଟା ବି ଅଜବ ଲାଗିବ ଅଜବ, କିନ୍ତୁ ଖଟା ଅଂଶ ତା'ର ବହୁତ ରହୁଛି। ତେଣୁକରି ଯେଉଁମାନେ ଖଟା ଖାଆନ୍ତିନି, ପ୍ଲିଜ୍ ତାକୁ ଆଭଏଡ଼ କରିବେ। ତ ବର୍ତ୍ତମାନ ହେଇଗଲାଣି 9ଟା। 15 ମିନିଟ୍ ପରେ ମୁଁ ମୋ ବ୍ରେକଫାଷ୍ଟ କରିବି। ବ୍ରେକଫାଷ୍ଟ କରିକି ମୁଁ ମୋର ଡେଲି କାମ କରିବା କଥା କରିବା। ତ ଅଲରେଡ଼ି ଆପଲ୍ ସାଇଡ଼ର ଭିନେଗାର ପିଇବାର 15 ମିନିଟ୍ କ୍ରସ୍ କରିଗଲାଣି। ତ ଏଠି ଆସି ମୋ ବ୍ରେକଫାଷ୍ଟ ପହଞ୍ଚି ହେଉଛି ଆପଲ୍, କଦଳୀ, ମଟର, ସିଝା ମଟର ଆଉ ଅରେଞ୍ଜ। ଆକ୍ଚୁଆଲି ଅରେଞ୍ଜଟା ମୋତେ ବହୁତ ଭଲ ଲାଗେ। ତା ଦେହରେ ଭିଟାମିନ୍ ସି ବି ବହୁତ ଥାଏ। ତ ଚାଲନ୍ତୁ ବ୍ରେକଫାଷ୍ଟ କରିବା। ଫାଇନାଲି ସରିଗଲା ମୋର ସବୁ ଖାଇବା। ବର୍ତ୍ତମାନ ବ୍ରେକଫାଷ୍ଟ ସରିଲା। ଆଜି କାମ ବି ବହୁତ ଅଛି, ବ୍ୟାଙ୍କ ଯିବାର ଅଛି, କାମ ବି ବହୁତ ଅଛି। ତ କାମରେ ଫୋକସ୍ କରିବା। ତ ସବୁବେଳେ ଟ୍ରାଏ କରନ୍ତୁ ଲାଇଫ୍ରେ ହେଲ୍ଦି ରହିବାକୁ, ହେଲ୍ଦି ଖାଇବା ଖାଇବାକୁ, ଏକ୍ସରସାଇଜ୍ କରିବାକୁ। ମୁଁ ବି ବହୁତ ଜଙ୍କ ଫୁଡ଼୍ ଖାଉଥିଲି, ମାନୁନଥିଲି, ବଟ୍ ଏବେ ଧୀରେ ଧୀରେ ମାନୁଛି। ଚାଲନ୍ତୁ ଆଗକୁ କ'ଣ ହେଉଛି ଦେଖିବା। ଫାଇନାଲି ବ୍ରେକଫାଷ୍ଟ ସରିଗଲା। ଆକ୍ଚୁଆଲି ଆପେଲର ସାଇଜ୍ଟା ବହୁତ ବଡ଼ ଥିଲା, ପେଟ ବି କ'ଣ ହେଇଗଲା ଖାଇକି, ଓଭରଲୋଡ଼ ହେଇଗଲା। ଆକ୍ଚୁଆଲି ଏତେ ଖାଇବା କଥା ନଥିଲା ମୋର, ମୁଁ ଖାଇଦେଲି। ତ ବର୍ତ୍ତମାନ ମୁଁ ଯାଉଛି। ଯେହେତୁ ମୁଁ ଚା ପିଉନି, ବଟ୍ ଚାର ସବଷ୍ଟିଚ୍ୟୁଟ୍ରେ ଗୋଟେ ଜିନିଷ ପିଉଛି। ତ ଚାଲନ୍ତୁ ସେଇଟା ଦେଖିବା, ସେଇଟା କେମିତି ମୁଁ ବନଉଛି। ସେଇଟା ହେଲ୍ଥ ପାଇଁ ବି ବହୁତ ଭଲ। ଚାଲନ୍ତୁ, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଏବେ ଆକ୍ଚୁଆଲି ମୁଁ ଚା ପିଉନି, କିନ୍ତୁ ଚାର ସବଷ୍ଟିଚ୍ୟୁଟ୍ରେ ଗୋଟେ ଭଲ ଜିନିଷ ପିଉଛି। କ'ଣଟା ପିଉଛି ମୁଁ ଦେଖାଉଛି। ତ ଗୋଟେ ଜାଗାରେ ଆମେ ପାଣି ନେବା, ଗୋଟେ ଦେଢ଼ କପ୍ ଭଳିଆ ପାଣି ନେବା। ଗୋଟେ କପ୍ କଲେ ଦେଢ଼ କପ୍ ଭଳିଆ ପାଣି ନେବା। ପାଣି ଫୁଟିଲେ ଆମେ କ'ଣ ପକାଇବା କହୁଛି। ପାଣି ଗରମ ହେଲାଣି, ତ ସେଥିରେ ଯଦି ବଡ଼ ତେଜପତ୍ର ଥିବ, ମତଲବ ଏଇ ସାଇଜ୍ର ବଡ଼ ତେଜପତ୍ର ଥିବ, ତ ତାକୁ ଆମେ ଗୋଟେ ପକାଇବା। ଯଦି ଛୋଟ ତେଜପତ୍ର ଥିବ, ଦୁଇଟା ପକାଇବା। ଦେଖନ୍ତୁ, ପାଣି ଅଲରେଡ଼ି ଫୁଟିଗଲାଣି। ତା ଦେହରେ ମୁଁ ଗୋଟେ ତେଜପତ୍ର ଆଉ ତିନିଟା ଲବଙ୍ଗ ପକାଇଦେଲି। ପକେଇକି ତାକୁ ଛାଡ଼ିଦେଲି, ସେ ଘୋଡ଼େଇ ଦେଲି। ସେ ଭଲ କି ଫୁଟିଲା ଭଳିଆ ତାକୁ ଘୋଡ଼େଇ ଦେଲି। ତାକୁ ବର୍ତ୍ତମାନ 5 ମିନିଟ୍ ଛାଡ଼ିଦେବି, ସେ ତା ଭିତରେ ଫୁଟୁ। 5 ମିନିଟ୍ ହେଇଗଲାଣି, ଭଲ କି ଫୁଟି ବି ଗଲାଣି, ଧୂଆଁ ଆସୁଛି, ଇଭେନ୍ ବାସ୍ନା ବି ବହୁତ ଆସୁଛି ତେଜପତ୍ର ଆଉ ଲବଙ୍ଗର। ଦେଖନ୍ତୁ, ବହୁତ ଭଲ କି ଫୁଟିଗଲାଣି। ତ ଏବେ ଆକୁ ଆମେ ବନ୍ଦ କରିଦେବା। ବନ୍ଦ କରିକି କଭର୍ କରିକି ରଖିବା ପୁଣି 5 ମିନିଟ୍। କଭର୍ ହେବାର, ମତଲବ ଗ୍ୟାସ୍ ବନ୍ଦ ହେଇ କଭର୍ ହେବାର 5 ମିନିଟ୍ ହେଇଗଲାଣି। ତ ବର୍ତ୍ତମାନ ଏଇଟା ଏବେ ରେଡ଼ି ଅଛି ପିଇବା ପାଇଁ। ତା ଦେହରୁ ସ୍ମେଲ୍ ବି ମତଲବ ଭଲ ଆସୁଛି ତେଜପତ୍ର ଆଉ ଲବଙ୍ଗର। ତ ଏଇଟାକୁ ଡାଇରେକ୍ଟ କପ୍ରେ ପକେଇବା। Our drink is ready. ଏଇଟା ଆମ ନ୍ୟାଚୁରାଲ୍ ଚା ରେଡ଼ି ହେଇ ଆସିଲା। ତ ଏଥିରେ ଓନ୍ଲି ଆପଣଙ୍କୁ ଦେଖିଲି ଯେମିତି ତେଜପତ୍ର ଆଉ ଲବଙ୍ଗ ପକାଇ ଫୁଟେଇଛି। ତେଜପତ୍ର ଲବଙ୍ଗ ୱେଟ୍ ଲସ୍ ପାଇଁ ଭଲ, ଦେହ ପାଇଁ ବି ବହୁତ ଭଲ। ତ ମୁଁ ଆକ୍ଚୁଆଲି ପିଉଛି କାରଣ ମୁଁ ଚା ଛାଡ଼ି ଦେଇଛି, ତ ମୋତେ କିଛି ତ କ୍ରେଭିଂ ହେଉଛି ପିଇବା ପାଇଁ ଚା ବଦଳ। ତ ୱିଦାଉଟ୍ ସୁଗାରରେ ମୁଁ ଏଇଟାକୁ ବର୍ତ୍ତମାନ ପିଇବି। ଏବେ ମୋତେ ଗୋଟେ ଅର୍ଡ଼ର ଆସି ପହଞ୍ଚିଲା ମୋର, ମୁଁ ରିସିଭ୍ କଲି। ଭଲ ଜିନିଷଟା ଅର୍ଡ଼ର କରିଥିଲି ଆକ୍ଚୁଆଲି। ଯେଉଁମାନଙ୍କ ନଲେଜ୍ ଥିବ ଆ ଉପରେ, ସେମାନେ ଗେସ୍ କରିପାରୁଥିବେ, ଜାଣିପାରୁଥିବେ। ଦ ଡର୍ମାକୋରୁ। ମୁଁ ଆଗରୁ ବି କହିଛି, ମୁଁ ଡର୍ମାକୋର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଛି, କରେ। ଡର୍ମାକୋ ଗୋଟେ ବହୁତ ଭଲ କମ୍ପାନୀ, ତ ଆପଣ ଟ୍ରଷ୍ଟ କରିପାରିବେ। ସ୍କିନ୍ କେୟାର ପାଇଁ ଆପଣ ଟ୍ରଷ୍ଟ କରିପାରିବେ। ତ ମୁଁ ଦେଖାଉଛି ଏଥିରେ କ'ଣ। ବର୍ତ୍ତମାନ ଆ ଭିତରେ ଅଛି ଏଇଟା, ଆ ଭିତରେ ଅଛି ଆଉ ଗୋଟେ କ'ଣ, ଖୋଲିକି ଦେଖାଉଛି, ବ୍ୟସ୍ତ ନାହିଁ। ପ୍ୟାକେଜିଂ ଭଲ ଅଛି, କିଛି ଖରାପ ନାହିଁ, ଭଲ ପ୍ୟାକେଜିଂ ଅଛି। ଟଣ୍ଟନା, Dermacoର 2% salicylic acid serum. ଓଲଟା ଦେଖାଯାଉଛି କି? ତ ଆମ ସିରମ୍ ଆସିଯାଇଛି ଡର୍ମାକୋର। ତ ସାଲିସିଲିକ୍ ଏସିଡ୍ ଫେସ୍ ସିରମ୍ ଆପଣଙ୍କ ଆ ଉପରେ ଗୋଟେ ପ୍ରପର୍ ରିଭ୍ୟୁ କରିବି। ତ ଆପଣଙ୍କୁ ଖୋଲିବା, ଖୋଲିଲେ ନର୍ମାଲ୍ ଚିଟ୍ ଆସେ। ତ ଏଇଟା ତ ପମ୍ପଟା, ଏଇଟା ବଟଲଟା, ଛୋଟୁ ସା bottle, 2% salicylic acid face ସିରମ୍ର bottle. ତ ଆମେ ୟୁଜ୍ କରିବା। ୟୁଜ୍ କଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ କହିବି। ଆଜି ଆଉ କିଛି କାମ ସେମିତି ନାହିଁ, କାମ ସବୁ ସରିଗଲା। ତ ଏବେ ମୁଁ ଡେଲି ବ୍ଲଗିଂ କରିବି, ଡେଲି ଭିଡ଼ିଓ ଆସିବ, ସେ ଆଉ ସେମିତି ଭୁଲ ହେବନି। ସେଥିପାଇଁ ମୋ ତରଫରୁ ସମସ୍ତଙ୍କୁ ଏଗେନ୍ ସରି କହୁଛି। ତ ବର୍ତ୍ତମାନ ଟାଇମ୍ ହେଲାଣି ଲଞ୍ଚ ପାଇଁ। ତ ଲଞ୍ଚ ପାଇଁ ଆଜି ଘରେ ବନା ହେଇଛି, ସଂକ୍ରାନ୍ତି ଯେହେତୁ, ତ ଅରୁଆ ଭାତ, ଡାଲି, ଭଜା, ଶାଗ ଭଜା ଆଉ ଭେଣ୍ଡି ମଟର ସୋରିଷ ମସଲା ତରକାରୀ। ଦହି ତ ମୁଁ ଆଗରୁ ଖାଉଥିଲି ଡେଲି, ବଟ୍ ଏବେ ଖାଉନି। ତ ଚାଲନ୍ତୁ ଲଞ୍ଚ କରିବା। ତ ବର୍ତ୍ତମାନ ଆମେ ଆସିଛୁ ସପିଂ ପାଇଁ। ତ ଟ୍ରେଣ୍ଡସ୍ ଆସିଛୁ କିଛି ସପିଂ ପାଇଁ। ସନ୍ଧ୍ୟା ଟାଇମ୍ଟା ସପିଂ କରିକି ଘରକୁ ଯିବୁ।